ମୋ ସିନ୍ଦୁର ଅଧିକାରରେ ମୁକ୍ତି ଆସି ବସିଯାଇଛନ୍ତି ମଣ୍ଡପରେ ବୋହୂ ରୂପରେ ଲତାଶାଙ୍କ ଜାଗାରେ। ଆଦିଙ୍କୁ ଫିଲ୍ ହୁଏ କି ଲତାଶାଙ୍କ ଜାଗାରେ ଯେମିତି ମୁକ୍ତି ବସିଛନ୍ତି। ନନା କହନ୍ତି କି ଝିଅର କନ୍ୟାଦାନ କିଏ କରିବେ, ଆସିଯାଆନ୍ତୁ। ଛତୁଆ କହନ୍ତି, ଝିଅର କନ୍ୟାଦାନ ମୁଁ ହିଁ କରିବି। ଏହା ଶୁଣି ଶାଲିନୀଙ୍କ ମାଇଣ୍ଡରେ ଡାଉଟ୍ କ୍ରିଏଟ୍ ହୁଏ କି ଇଏ କେମିତି କହୁଛନ୍ତି ଏମିତି। ଆଉ ଲତାଶାଙ୍କ ଭଉଣୀ କହନ୍ତି, ବହୁତ ବହୁତ ଧନ୍ୟବାଦ ତୁମକୁ, ଆମକୁ ତୁମକୁ ପରିବାରର ମେମ୍ବର ଭାବିଥିବାରୁ। ଛତୁଆ ଆସି ଶାଲିନୀଙ୍କ କନ୍ୟାଦାନ କରନ୍ତି। ଆଦିଙ୍କ ହାତରେ ତାଙ୍କ ହାତ ଦେଇଦିଅନ୍ତି ଆଉ ଦୁଇ ଜଣଙ୍କର ହାତ ଗଣ୍ଠି ପଡ଼େ। ଆଦି ଭାବୁଥାନ୍ତି କି ମୋତେ ଆଜି କେମିତି ଫିଲ୍ ହେଉଛି ଯେମିତି ମୁକ୍ତି ହିଁ ଏଠି ବସିଛନ୍ତି ବୋହୂ ରୂପରେ, ଲତାଶା ନୁହନ୍ତି। ନନା କହନ୍ତି କି ସିନ୍ଦୁର ଏବେ ପିନ୍ଧାନ୍ତୁ ଝିଅଙ୍କୁ। ଆଦି ତାଙ୍କ ହାତରେ ସିନ୍ଦୁର ନେଇ ମୁକ୍ତିଙ୍କ ମଥାରେ ପିନ୍ଧେଇ ଦିଅନ୍ତି। ନନା କହନ୍ତି, ଆଜିଠୁ ତୁମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଏବେ ବାହାଘର ସମ୍ପୂର୍ଣ୍ଣ ହେଲା।